Hello friends, good evening, welcome back to our channel Princy Titon. ଆଜି ପ୍ରିନ୍ସି ଆଉ ଟିଟନ୍ ବହୁତ ଦିନ ପରେ ଏକାଠି ଆସିଛନ୍ତି। ବ୍ଲଗ୍ ତ ଏବେ ଜଷ୍ଟ ଆଉ ଭାବିଲୁ ଆଉ ବନ୍ଦ କରିବୁନି, ଯେମିତି ହେଲେ ଷ୍ଟାର୍ଟ କରିବୁ। ଆପଣମାନେ ଙ୍କ ଭିତରୁ ବହୁତ ଆଉ ଭାଇ ଭଉଣୀମାନେ ଆମକୁ ଯେଉଁଠି ବି ଦେଖା ହେଇଛନ୍ତି ପଚାରିଛନ୍ତି, କିଏ ମେସେଜରେ କିଏ ଦେଖା ହେଇକି, ଯେ ବ୍ଲଗ୍ କାହିଁକି ଆସୁନି।
ପର୍ସନାଲି ପଚାରିଲି।
ଏକ୍ସପେକ୍ଟେସନରୁ ଅଧିକା ଭାବିନଥିଲୁ ଯେ ଲୋକ ଏତେ ମିସ୍ କରୁଥିବେ ବୋଲି। ଯାହା ହଉ ଏତେ ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଥିପାଇଁ ଭାବିଲୁ ଯେତେ କଷ୍ଟ ପଡ଼ୁ ପଛେ ସପ୍ତାହକୁ ଆଟଲିଷ୍ଟ ଗୋଟେ ବ୍ଲଗ୍ ଯେମିତି ହେଲେ ପକେଇବୁ, ତାଠୁ ଯଦି ଅଧିକା ହେଇପାରିଲା ବହୁତ ଭଲ। ଆଉ କାଲି ଗୋଟେ ବହୁତ ସ୍ପେଶାଲ ଡେ ମାନେ ପ୍ରିନ୍ସି ମ୍ୟାଡ଼ାମଙ୍କର ହାପି ବର୍ଥଡେ। ତ ସେଥିପାଇଁ ଯାଉଛୁ, କିଛି ଛୋଟ ମୋଟ ଜିନିଷ ନେଇ ଆସିବୁ ତାଙ୍କ ପାଇଁ।
ଆଉ ଗୋଟେ ବର୍ଷ ବୁଢ଼ୀ ହେଇଯାଇଛି ମୁଁ।
ତ ଏବେ ଫାର୍ଷ୍ଟ ଯାଉଛୁ, ଦେଖିବା ଆମେ ଗୋଟେ ଯେକୌଣସି ଗୋଟେ ଦେଶୀ ଷ୍ଟୋରକୁ ଯିବୁ, ହେଲା। ସ୍ୱଦେଶୀ ଆନ୍ଦୋଳନରେ ଆମେ ବି ଭାଗ ନେଇଛୁ।
ନେଇ ନାହିଁ, ୟୁଜ୍ କରିନାହିଁ, କିନ୍ତୁ ଶୁଣିଛି ଜୁଡ଼ିଓର ଲିପଷ୍ଟିକ୍ କଲେକ୍ସନ୍ ଭଲ ଥାଏ ସତରେ।
ଲିପଷ୍ଟିକ୍ ନା ନେଲ୍ ପଲିସ୍?
ସରି, ଲିପଷ୍ଟିକ୍ ନୁହଁ, ନେଲ୍ ପଲିସ୍। ଲିପଷ୍ଟିକ୍ ବି ବହୁତ ଅଛି। ଏଇଟା କଲର୍ଟା ଭଲ।
ମସ୍ତ। ମତେ ଟିକେ ସେ ମେରୁନ୍ ଟାଇପ୍ର ପସନ୍ଦ ଆସିବ।
ହଁ, ମୁଁ ଆଉ ଗୋଟେ ନେଇକି ତମେ ବାଛିଦେବ ନହେଲେ। ଆଉ ଏଇଟା ଗୋଟେ ବଢିଆ ରେଡ୍ କଲର୍ ଅଛି।
ନରା ଦେଖ ତ ଫାର୍ଷ୍ଟ ଖତରା।
ସେ ରେଡ୍ ତ ସବୁବେଳେ ଲଗାଉଛୁ, ଏଇଟା ଟିକେ ଅଲଗା ନେବା।
ହଁ,
ମୁଁ ଦେଖିଛି ୟୁଟ୍ୟୁବରେ ବହୁତ ଦେଖିଛି, ଜୁଡ଼ିଓର ନେଲ୍ ପଲିସ୍ ବଢିଆ।
ମୁଁ ଦେଖେଇ ଦଉଛି ଟିକେ ପ୍ରଡକ୍ଟ। କିଣିଲେ ଲାଭ ଅଛି, କଲର୍ ଛାଡ଼ିବନି,
କୋଉଟା ଛାଡ଼ିବନି?
ଛାଡ଼ିଲା ଭଳିଆ ସବୁ।
ହାଫ୍ ସାର୍ଟ କିଣୁନ ନା କେବେ ବି?
ଏଇଟା ଗୋଟେ ଲାଭ ଲାଗୁଛି।
ଏଇଟା ଏଇ କଲର୍ଟା ବଢିଆ ଲାଗୁଛି, ଭଲ ଲାଗୁଛି ଆମକୁ।
ଭଲ ନା?
ଏଇ କଲର୍ ଏବେ ଆମର ପସନ୍ଦରେ ଅଛି ନା। ଆଚ୍ଛା,
ନାଇଁ ନା, ନେବିନି।
କଣ ପାଇଁ ନବନି?
କଣ?
ସବୁବେଳେ ମୋ ପାଇଁ କିଣା ହଉଛି, ତମ ପାଇଁ କଣ ପାଇଁ କିଣା ହେବନି?
ନା, ଏବେ ସେମିତି ନାହିଁ। ଏବେ ଗଞ୍ଜିରେ ସାର୍ ନେବ ଯେ ଆଉ ମୁଁ ଫ୍ୟୁଚର ଗଲେ ପ୍ୟାଣ୍ଟ ନେବି।
ପ୍ୟାଣ୍ଟ।
ଆଉ ମୁଁ ତାହେଲେ
ପାଖାପାଖି ରାତି 8ଟାରେ ଆମେ ଘରୁ ବାହାରିଥିଲୁ। ଆକ୍ଚୁଆଲି ମୋର ଯିବାର ଇଚ୍ଛା ନଥିଲା, କିନ୍ତୁ ଲେଙ୍କା ବାବୁ କହିଥିଲେ ନାଇଁ, ଯାହା ହେଲେ ବି କାଲି ଜନ୍ମଦିନ, ନୂଆ ଗୋଟେ କ'ଣ କିଣିବା। ଆଉ ଘର ପାଖାପାଖି ଡିଷ୍ଟାନ୍ସରେ ଆମର ଜୁଡ଼ିଓ ଥିଲା, ତ ଆମେ ବାହାରିକି ଜୁଡ଼ିଓ ଯାଇଥିଲୁ। ତ ଏଇଠି ମୁଁ ଦେଖୁଥିଲି କିଛି କିଛି ଡ୍ରେସ୍ ମୋ ପାଇଁ ଆସନ୍ତାକାଲି ପିନ୍ଧିବାକୁ। ଏ ଦିଟା ପସନ୍ଦ ଆସିବ, ଟ୍ରାଏ କରିଦିଅ।
ଦିଟା ଟ୍ରାଏ କର, ଦିଟା ୟୁନିକ୍ ଅଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
କଲର୍ ବି ଭଲ ଅଛି। ଏଇଥିରେ ଗୋରା ଦେଖାଯିବ,
ହଁ, ଏଥିରେ କଳା ବଢ଼ିଆ ଦେଖାଯିବ।
ଟ୍ରାଏ କରିଦିଏ।
ଯା,
ଯୋଉ ଭଳିଆ ଖୋଜୁଥିଲି
ଦିଟାକ ଅଲଗା ସାଇଜ୍ ଅଛି, ସାଇଜ୍ ବି ଜଣା ପଡ଼ିଯିବ, ଡିଜାଇନ୍ ବି ଜଣା।
ଗୋଟେ ଲାର୍ଜ ଆଉ ଗୋଟେ ଏକ୍ସେଲ।
ହଁ,
ଚଲୋ, ଏଇଟା ନିଅ।
ଚଲୋ। ମୁଖ୍ୟତଃ ଏଇଟା ଏଥିରେ କ'ଣ ଅଛି
ସେଟା ଖୋଲିବେ ନା ସେ। ଦୁଇଟା କୁର୍ତ୍ତୀ ମୁଁ ପସନ୍ଦ କରିଥିଲି, ଗୋଟେ ଜାମୁନି କଲର୍ର ଆଉ ଏଇ ଗ୍ରୀନ୍ଟା। କିନ୍ତୁ ସେ ଜାମୁ କଲର୍ଟା ଲାର୍ଜ ଥିଲା, ଯେଉଁଟାକି ମୋତେ ଏବେ ଆଉ ଢିଲା ହେଉଛି ଟିକେ, ମିଡ଼ିୟମ୍ ହିଁ ଫିଟ୍ ଆସୁଛି। ଆଉ ଏ ଗ୍ରୀନ୍ଟା ଭଲ ବି ଲାଗୁଥିଲା, ଫିଟ୍ ବି ଆସୁଥିଲା। ଏଇ କୁର୍ତ୍ତୀଟା ଆଣି ପକେଇଲି, ତା ସାଙ୍ଗକୁ ଦୁଇଟା ନେଲ୍ ପଲିସ୍, ଏଇ ପର୍ପଲ୍ କଲର୍ ଗୋଟେ ଆଉ ରେଡ଼୍ କଲର୍ ଗୋଟେ। ଆଉ ଜୁଡ଼ିଓର ନେଲ୍ ପଲିସ୍ର ଭଲ ରିଭ୍ୟୁ ମୁଁ ଆଗରୁ ଶୁଣିଛି। ଲେଟ୍ ହେଇଯାଇଥିଲା, ଆସିକି ରୁଟି ବନେଇଥିଲେ ବହୁତ ଲେଟ୍ ହେଇଥାନ୍ତା, ତ ବାହାରୁ ରୁଟି ନେଇକି ପଳେଇ ଆସିଥିଲୁ। ଘରକୁ ଆସିକି ମୁଁ ବିନ୍ସ ଆଳୁ ଭାଜି ଦେଇଥିଲି, ଆଉ ଲେଙ୍କା ଦିନର ଟିକେ ଟମାଟୋ ଚଟଣି ଥିଲା, ତାକୁ ଗରମ କରିଥିଲି। ଆଉ ରୁଟି, ଟମାଟୋ ଚଟଣି ଆଉ ବିନ୍ସ ଆଳୁ ଭଜା ଲଗେଇକି ଖାଇଦେବୁ।
Next morning.
ସେ ଗୋଟେ ଡାଳ ଶୁଖିଛି ନା ଆଉ କୋଉଟା ବି ଶୁଖୁଛି?
କେଜାଣି, ଆଉ ଗୋଟେ କୋଉଥିରୁ ବୋଧେ ପତ୍ର ଶୁଖୁଛି, ଦେଖିଦେବ ତାରି ରିଲେଟେଡ୍ ନା ଅଲଗା।
ନା, ଆମେ ଚେଞ୍ଜ କରିଦେବା। ଆଉ ଗୋଟେ ହବ ଯଦି ଏ ଅଲଗା ଜାଗାରେ ବି ଲଗେଇଦେବା। ହେ ଲଙ୍କା ତୋଳିଦେଲ କଣ ଯେ?
ନା, ୟେସ୍, ଅମଳ ଟାଇମ୍ ଏଟା।
ହାର୍ଭେଷ୍ଟିଂ।
ହୁଁ, ତୋଳି ହଉଛି। ଯୋଉଟା ଏବେ ଲଙ୍କା ପାଚି ଯାଇଛି, ତାକୁ ଫାଷ୍ଟଟା ମଞ୍ଜି ପାଇଁ ରଖିଦେବା। ତାପରେ ବାକି ଯୋଉଗୁଡାକ ଅଛି ସେଟା ଫାଷ୍ଟ ମାଠି ଭୋଗ ଲାଗିବ।
ମାନେ ମୋ ମା ଆସିବ ଆଉ ସିଏ ଟିକେ ବହୁତ ଲଙ୍କା ଖାଏ, ଆଉ ଏଇଟା ବହୁତ ରାଗ ଲଙ୍କା, ତ ସେ କହୁଛନ୍ତି କି ଆଗେ ମା ଗୋଟେ ଖାଇବ, ତାପରେ ଯାଇ ଆମେ ଖାଇବା।
ଦେଖିବା, ଟେଷ୍ଟ କରିବା ଆଗ ନା।
ଏଇଟା କହୁଛନ୍ତି ମାଆକୁ ଭୋଗ ଲଗେଇବା। ଆମ ଦିଟା ମା ଆମର ବହୁତ ରାଗ ଖାଆନ୍ତି, ମୋ ଶାଶୁ ବି ବହୁତ ରାଗ ଖାଆନ୍ତି ନା ବାବା?
ହୁଁ।
ଏ ତ 10ଟା 11ଟା ଚକଟି ଦିଅନ୍ତି ନା?
ଲଙ୍କାଟା ନା ବେ, 10ଟା 12ଟା।
ଦେଖି ସେଇଟା ନା ସବୁ ଆଣ ଦେଖି।
ୟେସ୍, ସେତିକି। ଆଉ ଯେତିକି ନା
ଓହୋ, ପୁରା ସାଇନିଂ କରୁଛି।
ଏଇଟା ପୁରା ଆଉ ଟିକେ ହେଇଗଲାଣି, ବଟ୍ ପୁରା ଲାଲ ହେଲେ ତୋଳିବି।
ହଁ, ଥୋଇଦିଅ। ଆଉ କଞ୍ଚାଟା କେତେଟା ଅଛି ଆଉ?
କଞ୍ଚା ମୁଁ ଗଳେଇବି।
ପୁଣି ଆଉ ଗୋଟେକୁ ଆମେ ଭିତରେ ରଖିଦେଲୁ, ବେଶୀ ଖରା ଆସେ ଟିକେ ମୁରଝେଇ ଯାଉଥିଲା ଯେ।
ୟେଲୋ।
ଏ ଆମ ବାଡ଼ିର ଫସଲ ର ର ର ର ଦେଖ, ଖୁସି ଲାଗୁଛି। ଯଦି ଭେଣ୍ଡି ଫେଣ୍ଡି ବି ଟିକେ ଲଗେଇଥାନ୍ତେ, କେତେ ବଢ଼ିଆ ଲାଗିଥାନ୍ତା। ଆମ ଏ ଘରେ ଗୋଟେ ବଢ଼ିଆ କଥା ଯେ ଖରା ବହୁତ ଆସେ ଘରକୁ, ତ ଏଇଠି ଯେଉଁ ଝରକା ଅଛି, ଝରକା ବି ଟିକେ ବଡ଼ ବଡ଼ ଅଛି, ସ୍ପେସ୍ ବଢ଼ିଆ ଅଛି। ଏଇଠି ଆରାମସେ କିଛି ଖାଇବା ପିଇବା ଜିନିଷ ଶୁଖେଇ ହେଇଯିବ, ଆଚାର, ବଡ଼ି, ପାମ୍ପଡ଼। ତ ଲଙ୍କା ଯେଉଁ ତୋଳା ହେଇଥିଲା, ଲେଙ୍କା ବାବୁ କହିଲେ କି ଏଇଟା ପ୍ରଥମ ଥରଟା ବିହନ କରିବା, ଆଉ ତାକୁ ବି ଶୁଖେଇ ଦେଇଛି। ଏଇଟା ଗାଁରୁ ଆସିଥିଲା, ମୋ ବଡ଼ ଶାଶୁ ପଠେଇଥିଲେ ଆମ୍ବ ଆଚାର, ଆଉ ଭଲସେ ଶୁଖିନଥିଲା, ଟିକେ ଟିକେ ଆମ୍ବ ସିଝି ନଥିଲା, ତ ତାକୁ ବି ଶୁଖେଇଛି। ଏଇଟା ମାଇଁ ଶାଶୁ ପଠେଇଥିଲେ ମୋର ତାଳଚେରରୁ କୋଳି ଆଚାର ମୋ ପାଇଁ, ତାକୁ ବି ଟିକେ ଖରା ଦେଇ ଦେଇଛି। ଆଉ ଭାବୁଛି ଟିକେ ସୋରିଷ ତେଲ ଆଉ ଟିକେ ଗରମ କରିକି ଥଣ୍ଡା କରିକି ଏଥିରେ ପକେଇଦେବି। ଆମର ଯେଉଁ ମଲ୍ଲି ଗଛଟା ଲୁଇସିଙ୍ଗା ପହଞ୍ଚିବାକୁ ଜଷ୍ଟ ଟିକେ ବାକି ଥିଲା, ଆଉ ଲେଙ୍କା ରାସ୍ତା ବନ୍ଦ କରିଦେଲେ। କଟିଂ କରିକି ତାକୁ ଯେଉଁ ଏଇଟା କ'ଣ ଡାଳଟି, ଏ ଡାଳର ଟିକେ ତଳ ପତ୍ର ସବୁ ଛିଣ୍ଡେଇ ଦେଇକି ତାର ତଳଟା ଟିକେ ସ୍କ୍ରାଚ୍ କରିଦେଇକି ଆଲୋଭେରାର ଜେଲରେ ବୁଡ଼େଇକି ରଖିଲେ କୁଆଡ଼େ ଭଲ ହୁଏ ମଏଶ୍ଚରରେ ତାର। ସିଏ ଏଇଟା କରିଛନ୍ତି, ମାଟିରେ ଲଗେଇଛନ୍ତି, ଆଉ ମୁଁ ଗୋଟେ ପ୍ରୋପାଗେସନ୍ କରିଛି ପାଣିରେ, ମାନେ ପତ୍ର ଅଧା ଛିଣ୍ଡେଇ ଦେଇକି ଏଇଥିରେ ରଖିଛି। ମାସେ 2 ମାସ ଭିତରେ ରୁଟ୍ ଯେତେବେଳେ ବାହାରିଯିବ, ତାପରେ ନେଇକି ପୁଣି ତାକୁ ମାଟିରେ ପୁରା ହେବ। ଆମ ଘରଟା ପୁରା ଖାଲି ଚାରିଆଡ଼େ ଗଛ ଗଛ ହେଇଗଲାଣି। ଆହୁରି ଗଛ ଥିଲା, ମରିଗଲା ସବୁ ମଲ୍ଲି। ଆକ୍ଚୁଆଲି ଆମ୍ବ ଆଚାରରେ ମୋ ନଣନ୍ଦ କହିଥିଲେ କି ସୋରିଷ ତେଲ ଟିକେ ଗରମ କରିକି ଆଉ ଟିକେ ଉପରେ ତେଲ ଢାଳିଦେବୁ ବୋଲି। ଆଉ ଗରମ ଏଇଥିପାଇଁ କରାହୁଏ କି ତେଲରେ ଯେଉଁ ମଏଶ୍ଚରଟା ଥାଏ, ଡାଇରେକ୍ଟ କଞ୍ଚା ତେଲ ପକାଇଦେଲେ ଆଚାର ନଷ୍ଟ ହେଇଯିବ। ସେଥିପାଇଁ ତାକୁ ବଢ଼ିଆ ସେ ପୁରା ବାମ୍ଫ ବାହାରିଲା ଯେ ଗରମ କଲି, ଥଣ୍ଡା ହେଲା ପରେ ଆମ୍ବ ଆଚାରରେ ଢାଳିଦେଲି। ଯେତେବେଳେ ଆମ୍ବ ଆଚାରରେ ଦେଲି, ବଳି ବି ଗଲା, ତ କୋଳି ଆଚାରରେ ବି ଦେଇଦେଲି। ତେଲ ଟିକେ ଅଧିକ ରହିଲେ ଆଚାର ବହୁତ ଦିନ ଲାଷ୍ଟିଂ କରେ, ନଷ୍ଟ ହୁଏନି। ଲେଙ୍କା ବାବୁ ହାଟରୁ କିଛି ପନିପରିବା ନେଇକି ଆସିଥିଲେ, ଆଉ ଏଇ ଦିନ ରାତିରେ ଘର ଲୋକ ଆସିକି ପହଞ୍ଚିବାର ଥିଲା, ତ ଘରୁ ବି ପରିବା ଆସୁଥିଲା, ସେଥିପାଇଁ ସେ ଅଳ୍ପ କିଛି ଖାଲି ନେଇକି ଆସିଥିଲେ। ତ ମୁଁ ପରିବାପତ୍ର ବାହାର କରିକି ଏବେ ଧୁଆଧୁଇ କରିକି ଫ୍ରିଜରେ ରଖିବି। ଆଉ ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।